ବନ୍ଧୁଗଣ, ଏକ୍ସକସ୍ ସାଇଲାବ୍ କନେକ୍ଟେଡ୍ ଅବଜେକ୍ଟ ସିମୁଲେଟର ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏକ୍ସକସ୍ ଗୋଟିଏ ସାଇଲାବ୍ ପ୍ୟାକେଜ୍ ଯାହା ସକ୍ରିୟ ପ୍ରଣାଳୀଗୁଡ଼ିକର ମଡେଲିଂ ଓ ସିମୁଲେଶନ୍ ପାଇଁ ଉଦ୍ଦିଷ୍ଟ। ଏଥିରେ ଉଭୟ କଣ୍ଟିନ୍ୟୁଅସ୍ ଓ ଡିସ୍କ୍ରିଟ୍ ସିଷ୍ଟମ୍ ଅନ୍ତର୍ଭୁକ୍ତ ଥାଏ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଏକ୍ସକସ୍ କ'ଣ ଶିଖିବା, ପ୍ୟାଲେଟ୍ କ'ଣ ଓ ଏକ୍ସକସ୍ ରେ ବ୍ଲକ ଡାୟେଗ୍ରାମ ତିଆରି କରିବା। ବ୍ଲକର ପାରାମିଟରଗୁଡ଼ିକୁ ସେଟ୍ କରନ୍ତୁ। ସିମୁଲେଶନ୍ ପାରାମିଟର ସେଟ୍ କରନ୍ତୁ। ତିଆରିହୋଇଥିବା ବ୍ଲକ ଡାୟେଗ୍ରାମକୁ ସିମୁଲେଟ କରନ୍ତୁ। ଏହି ଟ୍ୟୁଟୋରିଆଲ୍ ର ଅଭ୍ୟାସ ପାଇଁ ସାଇଲାବ୍ ଆପଣଙ୍କ ସିଷ୍ଟମ୍ ରେ ଇନଷ୍ଟଲ୍ ହୋଇଥିବା ଆବଶ୍ୟକ। ପ୍ରଦର୍ଶନ ପାଇଁ ମୁଁ ଉବୁଣ୍ଟୁ ଲିନକ୍ସ 1204 OS ଓ ସାଇଲାବ୍ ଭର୍ସନ୍ 533 ର ବ୍ୟବହାର କରୁଛି। ଆପଣଙ୍କ କମ୍ପ୍ୟୁଟରରେ ସାଇଲାବ୍ କନସୋଲ୍ ୱିଣ୍ଡୋ ଖୋଲନ୍ତୁ। ଆପ୍ଲିକେସନ୍ କୁ ଯାଆନ୍ତୁ ଏବଂ ଏକ୍ସକସ୍ ଚୟନ କରନ୍ତୁ କିମ୍ବା ଆପଣଙ୍କ ସାଇଲାବ୍ କନସୋଲ୍ ୱିଣ୍ଡୋରେ ଏକ୍ସକସ୍ ଟାଇପ୍ କରନ୍ତୁ ଏବଂ ଏଣ୍ଟର ଦାବନ୍ତୁ। ଏହା କରିବା ଦ୍ୱାରା ଦୁଇଟି ୱିଣ୍ଡୋ ଖୋଲିବ। ଦୁଇଟି ୱିଣ୍ଡୋ ହେଉଛି ପ୍ୟାଲେଟ୍ ବ୍ରାଉଜର ଓ ଅନଟାଇଟଲ୍ଡ ଏକ୍ସକସ୍ ୱିଣ୍ଡୋ। ପ୍ୟାଲେଟ୍ ବ୍ରାଉଜରରେ କମନଲି ୟୁଜ୍ଡ ବ୍ଲକ୍ସ ଶ୍ରେଣୀର ବିଭିନ୍ନ ପ୍ରକାରର ବ୍ଲକ ପାଇବେ। Continuous time system blocks, discrete time system block ଏବଂ ଅନେକ କିଛି। ଅନ୍ୟ ୱିଣ୍ଡୋ ଅନଟାଇଟଲ୍ଡ ଏକ୍ସକସ୍ ଏହା ଗ୍ରିଡ୍ ସହିତ ଶୂନ୍ୟ ଅଟେ। ବର୍ତ୍ତମାନ ଗୋଟିଏ ଷ୍ଟେପ୍ ଇନପୁଟ୍ ସହିତ ଏକ ଫର୍ଷ୍ଟ ଅର୍ଡର ସିଷ୍ଟମ୍ ସିମୁଲେଟ୍ କରନ୍ତୁ। ଆରମ୍ଭ କରିବା ପାଇଁ କଣ୍ଟିନ୍ୟୁଅସ୍ ଟାଇମ୍ ସିଷ୍ଟମ୍ସ ପ୍ୟାଲେଟରୁ ଏକ ଟ୍ରାନ୍ସଫର ଫଙ୍କସନ୍ ବ୍ଲକ ଚୟନ କରନ୍ତୁ। ଏହି ବ୍ଲକକୁ ଅନଟାଇଟଲ୍ଡ ଏକ୍ସକସ୍ ୱିଣ୍ଡୋକୁ ଡ୍ରାଗ୍ କରନ୍ତୁ। ସୋର୍ସ ପ୍ୟାଲେଟ୍ ରେ ଆବଶ୍ୟକ ସୋର୍ସ ଚୟନ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ଷ୍ଟେପ୍ ଫଙ୍କସନ୍ ବ୍ଲକ ବ୍ୟବହାର କରନ୍ତୁ। ଏହାକୁ ଡ୍ରାଗ୍ କରନ୍ତୁ ଏବଂ ଟ୍ରାନ୍ସଫର ଫଙ୍କସନ୍ ବ୍ଲକ ପୂର୍ବରୁ ରଖନ୍ତୁ। ସେହିଭଳି ସିସ୍କୋପ ବ୍ଲକ ବ୍ୟବହାର କରି ଆଉଟପୁଟ୍ ପ୍ରଦର୍ଶିତ ହୋଇଛି, ଯାହା ସିଙ୍କ୍ସ ପ୍ୟାଲେଟ୍ ରେ ଉପଲବ୍ଧ। ଟ୍ରାନ୍ସଫର ଫଙ୍କସନ୍ ବ୍ଲକ ପରେ ସିସ୍କୋପ ବ୍ଲକ ସ୍ଥାପିତ ହେବ। ସିସ୍କୋପ ରେ ଥିବା ଲାଲ ଇନପୁଟ୍ ପୋର୍ଟ ଏହା ଏକ ଇଭେଣ୍ଟ ଡ୍ରିଭେନ୍ ବ୍ଲକ ବୋଲି ସୂଚିତ କରେ। ନିଷ୍ପାଦନ ପାଇଁ ଏହା ଏକ ଇଭେଣ୍ଟ ଇନପୁଟ୍ ଆବଶ୍ୟକ କରେ। ଇଭେଣ୍ଟ ହ୍ୟାଣ୍ଡଲିଂ ବ୍ଲକରେ ଗୋଟିଏ ଇଭେଣ୍ଟ ଜେନେରେଟର ବ୍ଲକ ଉପଲବ୍ଧ ଅଛି। ଏହି ବ୍ଲକର ନାମ ହେଉଛି clock_c। ଏହି ବ୍ଲକକୁ ଡ୍ରାଗ୍ କରନ୍ତୁ ଏବଂ ସିସ୍କୋପ ବ୍ଲକ ଉପରେ ରଖନ୍ତୁ। ଆମେ ସିମୁଲେଶନ୍ ପାଇଁ ସମଗ୍ର ଆବଶ୍ୟକ ବ୍ଲକଗୁଡ଼ିକୁ ସଂଗ୍ରହ କରିସାରିଛୁ। ବର୍ତ୍ତମାନ ବ୍ଲକଗୁଡ଼ିକୁ ପରସ୍ପର ସଂଯୋଗ କରନ୍ତୁ। ଷ୍ଟେପ୍ ଫଙ୍କସନ୍ ବ୍ଲକରେ ଆଉଟପୁଟ୍ ପୋର୍ଟ ଚୟନ କରନ୍ତୁ ଏବଂ ଏହାକୁ ଟ୍ରାନ୍ସଫର ଫଙ୍କସନ୍ ବ୍ଲକର ଇନପୁଟ୍ ପୋର୍ଟରେ ସଂଯୋଗ କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଚୟନିତ ଇନପୁଟ୍ ପୋର୍ଟ ସବୁଜ ରଙ୍ଗରେ ହାଇଲାଇଟ୍ ହେବ। ସେହିପରି ଅବଶିଷ୍ଟ ବ୍ଲକଗୁଡ଼ିକୁ ଦେଖାଯାଇଥିବା ଭଳି ସଂଯୋଗ କରନ୍ତୁ। ବର୍ତ୍ତମାନ ଆମେ ପ୍ରତ୍ୟେକ ବ୍ଲକର ପାରାମିଟରଗୁଡ଼ିକୁ ସେଟ୍ କରିବା। ପ୍ରଥମେ ଷ୍ଟେପ୍ ବ୍ଲକକୁ ଯାଆନ୍ତୁ ଏବଂ ଏହା ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଗୋଟିଏ ପପ୍ ୱିଣ୍ଡୋ ଦେଖାଦେବ। ସେଥିରେ ଷ୍ଟେପ୍ ଟାଇମ୍, ଇନିସିଆଲ ଭାଲ୍ୟୁ ଓ ଫାଇନାଲ ଭାଲ୍ୟୁର ଭାଲ୍ୟୁ ପାଇଁ ପ୍ରଶ୍ନ ଥିବ। ଷ୍ଟେପ୍ ଟାଇମ୍ ହେଉଛି ସମୟ ଯେଉଁଥିରେ ଷ୍ଟେପ୍ ଚେଞ୍ଜ ହୋଇଥାଏ। ଏହାକୁ 1 ଭାବରେ ରଖନ୍ତୁ, ଯାହା ହେଉଛି ଡିଫଲ୍ଟ ଭାଲ୍ୟୁ। ଇନିସିଆଲ ଭାଲ୍ୟୁ ହେଉଛି ଷ୍ଟେପ୍ ଫଙ୍କସନ୍ ର ଇନିସିଆଲ ଆଉଟପୁଟ୍ ଭାଲ୍ୟୁ। ଏହାକୁ 0 ରଖିବା, ଯାହା ହେଉଛି ଡିଫଲ୍ଟ ଭାଲ୍ୟୁ। ଷ୍ଟେପ୍ ଟାଇମ୍ ର ବିଲୋପ ହେବା ପରେ ଫାଇନାଲ ଭାଲ୍ୟୁ ଷ୍ଟେପ୍ ଫଙ୍କସନ୍ ର ଆଉଟପୁଟ୍ ହେବ। ଏହାକୁ ବଦଳାଇ 2 କରନ୍ତୁ। ଓକ୍ ଉପରେ କ୍ଲିକ୍ କରନ୍ତୁ। ଅନ୍ୟ କୌଣସି ବ୍ଲକକୁ କନଫିଗର କରିବା ପାଇଁ ସମାନ ପ୍ରକ୍ରିୟାର ଅନୁକରଣ କରନ୍ତୁ। ଟ୍ରାନ୍ସଫର ଫଙ୍କସନ୍ ବ୍ଲକ ପାଇଁ ନିମ୍ନ କନଫିଗରେଶନ୍ ଆବଶ୍ୟକ ଅଟେ। ଲାପ୍ଲେସ୍ ଡୋମେନ୍ ରେ ନ୍ୟୁମେରେଟର ଭାଲ୍ୟୁ ପ୍ରବେଶ କରାଇବା ଦରକାର। ଏହାକୁ 1 ରଖିବା, ଯାହା ହେଉଛି ଡିଫଲ୍ଟ ଭାଲ୍ୟୁ। ଲାପ୍ଲେସ୍ ଡୋମେନ୍ ରେ ଡିନୋମିନେଟର ଭାଲ୍ୟୁ ପ୍ରବେଶ କରାନ୍ତୁ। ଆମେ ଏହାକୁ 2 *1ରେ ବଦଳାଇ ଦେବା। ଓକ୍ ଉପରେ କ୍ଲିକ୍ କରନ୍ତୁ। ନିମ୍ନଲିଖିତ ପାରାମିଟରଗୁଡ଼ିକୁ କନଫିଗର କରିବା ପାଇଁ ସିସ୍କୋପ ବ୍ଲକ ଉପରେ ଡବଲ୍ କ୍ଲିକ୍ କରନ୍ତୁ। Ymin ଓ ymax ର ଭାଲ୍ୟୁ ପ୍ଲଟ୍ ହେବାକୁ ଥିବା ଭେରିଏବଲ୍ ଭାଲ୍ୟୁର ପରିସର ଉପରେ ନିର୍ଭର କରିଥାଏ। Ymin ର ଭାଲ୍ୟୁକୁ 0 ରେ ସେଟ୍ କରନ୍ତୁ। ଗ୍ରାଫ୍ ରେ ଆଉଟପୁଟ୍ ର ପ୍ରଦର୍ଶନ ପାଇଁ ଯେହେତୁ ମୁଁ ଷ୍ଟେପ୍ ଇନପୁଟ୍ କୁ 2 ଦେଇଛି, ତେଣୁ ମୋତେ ymax କୁ ଯେକୌଣସି ଏକ ଉଚ୍ଚ ଭାଲ୍ୟୁକୁ ବଦଳାଇବାକୁ ହେବ। ଏହାକୁ ବଦଳାଇ 3 କରନ୍ତୁ। ରିଫ୍ରେଶ ପିରିୟଡ୍ ର ଡିଫଲ୍ଟ ଭାଲ୍ୟୁକୁ ମନେରଖନ୍ତୁ। ଡିଫଲ୍ଟ ଭାଲ୍ୟୁ 30 ଅଟେ। ଅନ୍ୟ ପାରାମିଟରଗୁଡ଼ିକୁ ଅପରିବର୍ତ୍ତିତ ରଖନ୍ତୁ। ଓକ୍ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ମେନୁ ବାର୍ ରେ ସିମୁଲେସନ୍ କୁ ଯାଆନ୍ତୁ ଏବଂ ସେଟଅପ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ପପ୍ ୱିଣ୍ଡୋ ଦେଖାଦେବ। ଫାଇନାଲ ଇଣ୍ଟିଗ୍ରେସନ ଟାଇମ୍ ର ଭାଲ୍ୟୁକୁ ବଦଳାନ୍ତୁ। ସିମୁଲେଶନ୍ ରନ୍ ହେବାର ଅବଧି ଫାଇନାଲ ଇଣ୍ଟିଗ୍ରେସନ ଟାଇମ୍ ନିର୍ଦ୍ଧାରଣ କରେ। ସିସ୍କୋପ ବ୍ଲକରେ ରିଫ୍ରେଶ ପିରିୟଡ ର ଭାଲ୍ୟୁକୁ ମନେପକାନ୍ତୁ। ସିସ୍କୋପ ବ୍ଲକରେ ରିଫ୍ରେଶ ପିରିୟଡ ଭାଲ୍ୟୁ ସହିତ ଫାଇନାଲ ଇଣ୍ଟିଗ୍ରେସନ ଟାଇମ୍ ର ଭାଲ୍ୟୁକୁ ସମାନ ରଖନ୍ତୁ। ତେଣୁ ମୁଁ ଏହାକୁ 30କୁ ବଦଳାଇ ଦେବି। ଅନ୍ୟ ପାରାମିଟରଗୁଡ଼ିକୁ ଅପରିବର୍ତ୍ତିତ ରଖନ୍ତୁ। ଓକ୍ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏକ ଉପଯୁକ୍ତ ଫାଇଲ୍ ନାମ ସହିତ ଫାଇଲ୍ କୁ ସେଭ୍ କରିବା ପାଇଁ Ctrl S ଦାବନ୍ତୁ। ମୁଁ ଏହାକୁ firstorderଏକ୍ସକସ୍ ନାମରେ ସେଭ୍ କରିବି। ସିମୁଲେଶନ୍ ଆରମ୍ଭ କରିବା ପାଇଁ ଏକ୍ସକସ୍ ୱିଣ୍ଡୋର ମେନୁ ବାର୍ ରେ ଉପଲବ୍ଧ ଥିବା ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଅର୍ଡର ଟ୍ରାନ୍ସଫର ଫଙ୍କସନ୍ ର ଷ୍ଟେପ୍ ରେସ୍ପନ୍ସ ପ୍ରଦର୍ଶନ କରିବା ସହିତ ଗୋଟିଏ ଗ୍ରାଫିକ୍ ୱିଣ୍ଡୋ ଖୋଲିବ। ଗୋଟିଏ ଇମେଜ୍ ଫାଇଲ୍ ଭାବରେ ଏହି ପ୍ଲଟ୍ କୁ ସେଭ୍ କରନ୍ତୁ। ଗ୍ରାଫ୍ କୁ ସେଭ୍ କରିବା ପାଇଁ ଫାଇଲ୍ ମେନୁକୁ ଯାଆନ୍ତୁ ଏବଂ ଏକ୍ସପୋର୍ଟ ଟୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାକୁ firstorderପିଏନଜି ଭାବରେ ନାମିତ କରନ୍ତୁ ଏବଂ ଓକ୍ କ୍ଲିକ୍ କରନ୍ତୁ। କିଛି ନିର୍ଦ୍ଦିଷ୍ଟ ପାରାମିଟର ଅଛି ଯାହାକୁ ଆମେ ଡିଫଲ୍ଟ ଭାଲ୍ୟୁ ଭାବେ ଚୟନିତ କରିପାରିବା। ସେଗୁଡ଼ିକୁ ବଦଳାଯାଇପାରେ। ଉଦାହରଣ ସ୍ୱରୂପ, clock c ବ୍ଲକରେ ଥିବା ପିରିୟଡ, ଯାହାର ସାମ୍ପଲିଂ ପିରିୟଡ ଏବଂ ଇନିସିଆଲ ଟାଇମ୍ ସେଟ୍ କରିପାରିବା। ସିସ୍କୋପ ବ୍ଲକରେ ଆଉଟପୁଟ୍ ୱିଣ୍ଡୋ ସଂଖ୍ୟା, position, size, buffer size, graph colour ଇତ୍ୟାଦିକୁ ସେଟ୍ କରାଯାଇପାରିବ। ଭିଡିଓକୁ ଏଠାରେ ପଜ୍ କରନ୍ତୁ ଏବଂ ଭିଡିଓରେ ଥିବା ଅନୁଶୀଳନୀର ସମାଧାନ କରନ୍ତୁ। ଡ୍ୟାମ୍ପିଂ ରେସିଓ ଯାହା 05 ଏବଂ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଯାହା 1 ସହିତ ସମାନ ସହିତ ଗୋଟିଏ ସେକେଣ୍ଡ ଅର୍ଡର ଟ୍ରାନ୍ସଫର ଫଙ୍କସନ୍ କୁ ସିମୁଲେଟ୍ କରନ୍ତୁ। ଆଉଟପୁଟ୍ ଗ୍ରାଫ୍ ରଙ୍ଗକୁ ବଦଳାଇ ଚେଷ୍ଟା କରନ୍ତୁ। ପ୍ରଥମ ଅନୁଶୀଳନୀ ବ୍ୟବହାର କରି ଷ୍ଟେପ୍ ଇନପୁଟ୍ ଓ ଆଉଟପୁଟ୍ କୁ ଗୋଟିଏ ସିଙ୍ଗଲ ପ୍ଲଟ୍ ୱିଣ୍ଡୋରେ ପ୍ଲଟ୍ କରନ୍ତୁ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ପ୍ୟାଲେଟ୍ ବ୍ରାଉଜର ବ୍ୟବହାର କରି ଏକ୍ସକସ୍ ସିମୁଲେଶନ୍ ଡାୟେଗ୍ରାମ ଆଙ୍କିବା, ସିମୁଲେଶନ୍ ର ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ବ୍ଲକକୁ କନଫିଗର କରିବା, ସିମୁଲେଶନ୍ ପାରାମିଟରକୁ ବ୍ୟବସ୍ଥିତ କରିବା, ଆଉଟପୁଟ୍ ପ୍ଲଟ୍ କୁ ସେଭ୍ କରିବା। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorialorg/NMEICT-intro ରେ ଉପଲବ୍ଧ। ଆଇଆଇଟି ବମ୍ବେ ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।